ଆଉ ନାହାନ୍ତି ଇଂରେଜ ଅମଳର ଜେଲର ଅଶରାନୀ। କେବେ ହସାଉଥିଲେ, ଏବେ କନ୍ଦାଇ ଚାଲିଗଲେ। 84 ବର୍ଷରେ ଦୁନିଆକୁ କହିଲେ ଅଲବିଦା। 1975 ମସିହାରେ ରମେଶ ସିପିଙ୍କ ନିର୍ଦ୍ଦେଶିତ ସିନେମା ଶୋଲେ ଦର୍ଶକଙ୍କ ମନରେ ଏମିତି ଛାପ ଛାଡ଼ିଲା ଯେ ଏହାକୁ କଲ୍ଟ କ୍ଲାସିକ୍ ହେବାକୁ ବହୁତ ସମୟ ଲାଗିଲା ନାହିଁ। ଦମଦାର ଡାଇଲଗ୍, ଜୟ ବୀରୁ ଦୋସ୍ତି ଆଉ ଏକ ସୁନ୍ଦର କାହାଣୀର ପ୍ଲଟ୍ ସିନେପ୍ରେମୀଙ୍କୁ ଏମିତି ବାନ୍ଧିଲା ଯେ ଯାହା ପାଟିରୁ ଶୁଣ ଶୋଲେର ଡାଇଲଗ୍ ହିଁ ବାହାରିଲା। ଫିଲ୍ମରେ କେବଳ ମୁଖ୍ୟ ଚରିତ୍ର ନୁହେଁ, ଗୌଣ ଚରିତ୍ର ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥିଲା। ସିନେମାରେ ହାସ୍ୟ ଅଭିନେତା ରୂପେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଗୋବର୍ଦ୍ଧନ ଅଶରାନୀ, ଯିଏ ଜେଲର ଭୂମିକାରେ ନଜର ଆସିଥିଲେ ଏବଂ ତାଙ୍କ ସୁପରହିଟ୍ ଡାଇଲଗ୍ ଥିଲା, "ହମ୍ अंग्रेजों के जमाने के जेलर हैं।" ଜଣେ କମିକ୍ କ୍ୟାରେକ୍ଟର ଯାହାଙ୍କ ମୁଖରେ ଅଭିନେତାଙ୍କ ପ୍ରତି ଟିକେ ଭୟ, କିନ୍ତୁ ଜେଲରର ରୁବାବ ତାଙ୍କୁ ଫିଲ୍ମରେ ଜୀବନ ଦେଲା ଭଳି କାମ କରିଥିଲା। ତେବେ ସେତେବେଳେ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଥିବା ଏହି ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ସିନେ ପରଦାରେ କେତେବେଳେ ହସାଇ ହସାଇ ତ ପୁଣି କେତେବେଳେ କନ୍ଦାଇ ଦର୍ଶକଙ୍କୁ ମନୋରଞ୍ଜନର ପରିଭାଷାକୁ ପରିମାର୍ଜିତ କରିଥିବା ତାରକାମାନଙ୍କ ମଧ୍ୟରୁ ଜଣେ ଥିଲେ ଅଭିନେତା ଗୋବର୍ଦ୍ଧନ ଅଶରାନୀ। ଦଶନ୍ଧି ଧରି ନିଜ ଦମଦାର କମେଡି ଏବଂ ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଅଶରାନୀଙ୍କ 84 ବର୍ଷ ବୟସରେ ପରଲୋକ ହୋଇଛି। ଅଭିନେତାଙ୍କ ମୃତ୍ୟୁର ସୂଚନା ତାଙ୍କ ମ୍ୟାନେଜର ଦେଇଛନ୍ତି। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଏଭଳି ଜଣେ ଅଭିନେତାଙ୍କ ପରଲୋକ ବଲିଉଡରେ ଏକ ସୁବର୍ଣ୍ଣ ଯୁଗର ଅନ୍ତ ଘଟାଇଛି କହିଲେ ଭୁଲ ହେବ ନାହିଁ। ଗୋବର୍ଦ୍ଧନ ଅଶରାନୀଙ୍କ ନାଁ ଶୁଣିବା ମାତ୍ରେ ତାଙ୍କର କିଛି ଅଭୁଲା ଭୂମିକା ଆଖି ଆଗକୁ ଚାଲିଆସେ, ଯେଉଁଥିରେ ସବୁଠୁ ଆଗରେ ରହିଛି ସିନେମା ଶୋଲେ, ଯାହା ବଲିଉଡ ଇତିହାସରେ ଏକ ନୂଆ ଫର୍ଦ୍ଦ ସୃଷ୍ଟି କରିଥିଲା। ଅଶରାନୀଙ୍କ ଏହି ଗୌଣ ଭୂମିକା ତାଙ୍କୁ ବଡ଼ ପରଦାରେ ଏପରି ଜୀବନ୍ତ କରିଦେଲା ଯେ ଆଜି ବି ସିନେମାର ନାୟକ ଏବଂ ଖଳନାୟକଙ୍କ ଅପେକ୍ଷା ହାସ୍ୟ ଅଭିନେତାଙ୍କୁ ଲୋକ ଅଧିକ ମନେ ରଖିଛନ୍ତି। ଜୟପୁରରେ ଜନ୍ମିତ ଅଶରାନୀଙ୍କ ହିରୋ ହେବା ନିଶା ତାଙ୍କୁ ମାୟାନଗରୀ ମୁମ୍ବାଇକୁ ଟାଣି ଆଣିଥିଲା। ଆରମ୍ଭ ସେତେଟା ସହଜ ନଥିଲା, ତଥାପି ସେ ହାର ମାନି ନଥିଲେ। ପୁନେର Film and Television Institute of ଇଣ୍ଡିଆରେ ତାଲିମ ନେବା ପରେ 1967ରେ ହରେ କାଞ୍ଚ କି ଚୁଡ଼ିଆଁ ଫିଲ୍ମରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ଗୁଡ୍ଡି ଏବଂ ବାବର୍ଚି ଭଳି ଚଳଚ୍ଚିତ୍ରରେ ତାଙ୍କୁ ଛୋଟ ଛୋଟ ରୋଲ୍ ମିଳିଥିଲା, କିନ୍ତୁ ଏଥିରେ ସେ ପ୍ରଭାବଶାଳୀ ଭୂମିକା ନିଭାଇଥିଲେ। ଖାଲି ହିନ୍ଦୀ ନୁହେଁ, ପଞ୍ଜାବୀ, ଗୁଜୁରାଟୀ ଚଳଚ୍ଚିତ୍ରରେ ମଧ୍ୟ ସେ ନିଜ ଜଲବା ଦେଖାଇଛନ୍ତି। କେବଳ ଅଭିନେତା ନୁହେଁ, ନିର୍ଦ୍ଦେଶକ ଭୂମିକାରେ ମଧ୍ୟ ସେ ଭାଗ୍ୟ ପରୀକ୍ଷା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। କ୍ୟାରିୟରରେ 300ରୁ ଅଧିକ ସିନେମାରେ ଅଭିନୟ କରି ହାସ୍ୟରସକୁ ଏକ ନୂଆ ଦିଗ ଦେଖାଇଥିବା ଅଶରାନୀଙ୍କ ହସ ସିନେପ୍ରେମୀଙ୍କ ମନରେ ଯୁଗ ଯୁଗ ଧରି ରହିଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Kanak digital.